ହେବାକୁ ଥିବା ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ ମିଳିସାରିଥିବା ନେଇ ଏ ସୂଚନା ରହିଛି। ପୁରୀବାସୀଙ୍କର ଇଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀରେ ଯେଉଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରସ୍ତୁତି ପଥେ ରହିଥିଲା, ତାହାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ ମିଳିସାରିଛି। ଅର୍ଥାତ୍ ଏକ ପ୍ରକାର କୁହାଯାଇପାରିବ ଯେ ଲେଖାପଢ଼ା କାର୍ଯ୍ୟକ୍ରମ ଶେଷ ହୋଇସାରିଛି, କାଗଜପତ୍ରର କାର୍ଯ୍ୟକ୍ରମ ସରିସାରିଛି। ଏବେ କେବଳ ନିର୍ମାଣ ଆରମ୍ଭ ହେବାକୁ ଅପେକ୍ଷା ରହିଛି। ରାଜ୍ୟସଭାରେ ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ପକ୍ଷରୁ ଇଏ ବଡ଼ ସୂଚନା ଦିଆଯାଇଛି। ଇଏ ଏକ ଖୁସିର ଖବର ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏବଂ ମୁଖ୍ୟତଃ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଧାଇଁ ଆସିଥାନ୍ତି ଏବଂ ବିମାନ ଯୋଗେ ଯାତ୍ରା କରିବାକୁ ପସନ୍ଦ କରନ୍ତି, କିନ୍ତୁ ସମସ୍ୟା ଉପୁଜେ ଯେହେତୁ ପୁରୀରେ କୌଣସି ବିମାନ ବନ୍ଦର ନାହିଁ, ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର ଆସିବାକୁ ପଡୁଥିଲା ଏବଂ ଭୁବନେଶ୍ୱର ତାପରେ ଅନ୍ୟ କିଛି ବାହନ ଯୋଗେ ସେମାନଙ୍କୁ ପୁରୀ ଗସ୍ତ କରିବାକୁ ପଡୁଥିଲା। ଏବଂ ସେଥିପାଇଁ ଇଏ ଏକ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରହିଥିଲା, ଯାହାକୁ କି ପୂର୍ବରୁ ମଞ୍ଜୁରୀ ମିଳିଥିଲା। ଏବଂ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଥିଲା ଯେ ଖୁବ୍ ଶୀଘ୍ର ପୁରୀକୁ ମିଳିବ ଏହାର ନିଜସ୍ୱ ଏୟାରପୋର୍ଟ, ଖୁବ୍ ଶୀଘ୍ର ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ହେବ, ଇଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସମଗ୍ର ପୁରୀବାସୀଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। କିନ୍ତୁ କେବେ ଇଏ ବିମାନ ବନ୍ଦର ନିର୍ମାଣ ହେବ, ତାକୁ ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ଭିତରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ ମିଳିସାରିଛି। ଅର୍ଥାତ୍ ଏକ ପ୍ରକାର କୁହାଯାଇପାରିବ ଯେ କାଗଜପତ୍ରରେ କାମ ସରିଛି, କେବଳ ନିର୍ମାଣ ଆରମ୍ଭ ହେବାକୁ ଅପେକ୍ଷା। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ।